ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ବିଭିନ୍ନ ରାଜନୈତିକ ଦଳର ରଣନୀତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। କିଭଳି ପଞ୍ଚାୟତ ସ୍ତରରେ ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ହେବ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ଯୋଜନା କ'ଣ ହେବ, ସେ ନେଇ ବିଜେପି ପକ୍ଷରୁ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ଦଳର ବରିଷ୍ଠ ନେତା, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ରାଜ୍ୟ ପଦାଧିକାରୀ ସାମିଲ ଥିଲେ। ନବୀନ ସରକାରଙ୍କ ଦୁର୍ବଳତା, ମୋଦିଙ୍କ ଜନକଲ୍ୟାଣ ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ରାଜ୍ୟର ବିଭିନ୍ନ ସମସ୍ୟା, ନଗଡ଼ା, ଦାନମାଝୀ, ଚିଟ୍ଫଣ୍ଡ, ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯିବ ବୋଲି ବୈଠକରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, କେମିତି ଚାଲିଛି ବିଜେପିର ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଯାହା ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ, ବିଜେପିର ପ୍ରସ୍ତୁତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକାଭିମୁଖୀ ଯୋଜନାକୁ ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଏବଂ ସମାଲୋଚନା କରିବା, କେମିତି ସ୍ଥିର କରାଯାଉଛି ବର୍ତ୍ତମାନ ସମୟରେ ପଞ୍ଚାୟତ ରଣକୌଶଳ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ କାର୍ଯ୍ୟକାରିଣୀ ବୈଠକ ବିଜେପିର ଆରମ୍ଭ ହୋଇଛି, ତା ପୂର୍ବରୁ ଯେଉଁ କୋର୍ କମିଟି ବୈଠକ ବସିଥିଲା ଏବଂ ଯେଉଁ ଦଳୀୟ ପଦାଧିକାରୀ ଯେଉଁମାନେ ଅଛନ୍ତି, ରାଜ୍ୟ ପଦାଧିକାରୀ, ତାଙ୍କର ଯେଉଁ ବୈଠକ ବସିଥିଲା। ତେଣୁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କୋଉଠି ନା କୋଉଠି ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି। ଯେତେବେଳେ ଅନ୍ୟ ଦଳ ମାଧ୍ୟମ ମଧ୍ୟ ଏ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି, ତ ସିଧାସଳଖ ଆମେ ପଚାରି ବୁଝିବା ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ରହୁଛି ତାର କ'ଣ ରହିଛି ଆଭିମୁଖ୍ୟ ଏବଂ କାର୍ଯ୍ୟକାରିଣୀ ବୈଠକରେ କ'ଣ ଆଲୋଚନା ଚାଲିଛି। ଯେଉଁ କାର୍ଯ୍ୟକାରିଣୀ ବୈଠକ ଚାଲିଛି, କ'ଣ ଆଲୋଚନା ଚାଲିଛି? ମୁଖ୍ୟତଃ ଯାହା କୁହାଯାଉଛି କି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଦଳୀୟ ରାଜନୀତି ତାର ବିଜେପି ତାର ରଣନୀତି ପ୍ରସ୍ତୁତ କରିବ ଏବଂ ବିଜେଡି କି କଡ଼ା ଟକ୍କର ଦେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମେ ଘୋଷଣା କରିଥିଲେ ଯେ ମୋ ସରକାର ଗରିବଙ୍କ ପାଇଁ ସମର୍ପିତ। ଚଳିତ ବର୍ଷ ଭାରତୀୟ ଜନତା ପାର୍ଟିର ଆଦର୍ଶର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଶତବାର୍ଷିକୀ। ଏ ବର୍ଷ ଭାରତୀୟ ଜନତା ପାର୍ଟି ଗରିବ କଲ୍ୟାଣ ବର୍ଷ ଭାବରେ କାର୍ଯ୍ୟ ଆରମ୍ଭ କରିବ। ବର୍ଷ ତମାମ ଗରିବଙ୍କ ପାଖରେ କଲ୍ୟାଣକାରୀ କାର୍ଯ୍ୟକ୍ରମ କେମିତି ପହଞ୍ଚିବ, ସେ ସମ୍ପର୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମେ ଯୋଜନା ତିଆରି କରିଛୁ, ସମ୍ପୂର୍ଣ୍ଣ ଭାବରେ ବର୍ଷ ତମାମ କାର୍ଯ୍ୟକ୍ରମ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାରଙ୍କର ସ୍ଥାଣୁତା ଏବଂ ଅପାରଗତା ଯୋଗୁଁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଗରିବ ଲୋକମାନଙ୍କ ପାଇଁ କରାଯାଉଛି ତାହା ପହଞ୍ଚି ପାରୁନାହିଁ, ଲୋକମାନେ ହିତାଧିକାରୀ ପାଉନାହାନ୍ତି। ବିଶେଷ ଭାବରେ ଆଜି ଯେଉଁ ଗାଁକୁ ଆପଣ ଯିବେ, ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଥାନାରେ ପୁଲିସ ଅଭାବ, ଏଭଳିଆ ଅନେକ ସମସ୍ୟା, ବିଶୁଦ୍ଧ ପିଇବା ପାଣି ମିଳୁନାହିଁ, ଏଭଳିଆ ଅନେକ ସମସ୍ୟାରେ ସାଧାରଣ ଲୋକଟିଏ ଜର୍ଜରିତ ହେଉଛି। ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ୱାର୍ଡ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଦୁର୍ବାର ଜନ ଆନ୍ଦୋଳନ କରିବାର ଖସଡ଼ା ପ୍ରସ୍ତୁତ ହୋଇଛି। ଆଜିର କାର୍ଯ୍ୟକାରିଣୀ ତାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି, ଯେତେବେଳେ ବିଜେଡି ମଧ୍ୟ ଅଭିଯୋଗ ଆଣୁଛି ସମାନ ମହାନଦୀ ଜଳ ବିବାଦ କଥା କୁହନ୍ତୁ କିମ୍ବା ପୋଲାଭରମ କଥା କୁହନ୍ତୁ, କେନ୍ଦ୍ର ଅବହେଳା ବୋଲି ସବୁବେଳେ ସେ କହି ଆସୁଛି, ତ କେମିତି ଆପଣ ତାକୁ ଏଇ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛି, କାରଣ ଯେଉଁ କାର୍ଯ୍ୟକାରିଣୀ ହେଇଛି ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନକୁ ନେଇକି ହିଁ ତାପରେ ମୁଖ୍ୟତଃ ଫୋକସ୍ କରାଯିବ, ଯେହେତୁ ଏଇ ପଞ୍ଚାୟତ ଇଲେକ୍ସନ ହିଁ ଶକ୍ତି ପ୍ରଦର୍ଶନ ହେବ।
ରାଜ୍ୟ ସରକାରଙ୍କର ସ୍ଥାଣୁତା ଅପାରଗତା ବିଷୟରେ ଯେତେବେଳେ ବାରମ୍ବାର ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରୁଛି, ସେ ନଗଡ଼ା କଥା ହେଉ କିମ୍ବା ଡୁମୁଡୁମା କଥା ହେଉ କିମ୍ବା ଦାନମାଝୀ କଥା ହେଉ କିମ୍ବା ଆପଣଙ୍କୁ ଯେଉଁ ବିଷୟ ବର୍ତ୍ତମାନ ମୁଁ କହିଲି, ସ୍କୁଲରେ ଶିକ୍ଷକ ଡାକ୍ତର ଠାରୁ ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏବଂ ତାଙ୍କର ଯୋଗାଳିଆ ମନ୍ତ୍ରୀମାନେ ବିଭିନ୍ନ ଦୁର୍ନୀତିରେ ଯେତେବେଳେ ଛନ୍ଦି ହେଉଛନ୍ତି, ସେ ସମସ୍ୟାରୁ ମୁକୁଳିବା ପାଇଁ ବିଜୁ ଜନତା ଦଳ ବିଭିନ୍ନ ପ୍ରକାର ସୁଆଙ୍ଗ କରୁଛି। ବାସ୍ତବରେ ମହାନଦୀ ଏବଂ ପୋଲାଭରମ ପ୍ରତି ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ, କେବଳ ନିଜର ଅପକର୍ମ, ଅପବାଦ ଏବଂ ଅପାରଗତା ଘୋଡ଼ାଇବା ପାଇଁ ସୁଆଙ୍ଗ କରୁଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିସାରିଛି, ମହାନଦୀ ପ୍ରସଙ୍ଗ ହେଉ କିମ୍ବା ପୋଲାଭରମ ପ୍ରସଙ୍ଗ ହେଉ, ଓଡ଼ିଶା ସ୍ୱାର୍ଥ ଭାରତୀୟ ଜନତା ଅଛି କେବଳ ନା, ତା ପାଇଁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି। ଆଜି ଭାରତୀୟ ଜନତା ପାର୍ଟିର ପ୍ରଦେଶ ଶାଖାର ଅନୁରୋଧ କ୍ରମେ ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ସ୍ତରରେ ବୈଠକ ସରିଛି ଏବଂ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ରାଜ୍ୟ ସରକାର, ଇଏ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟବାସୀ ନବୀନ ପଟ୍ଟନାୟକଙ୍କୁ ଚାରିଥର ମୁଖ୍ୟମନ୍ତ୍ରୀ କଲେଣି, 117 ବିଧାୟକ, ମାଳ ମାଳ ଜିଲ୍ଲା ପରିଷଦ ସଦସ୍ୟ, 20 ଜଣ ସାଂସଦ ଥିବା ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ରଖିବାକୁ ବିଫଳ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, କିନ୍ତୁ ଦାୟିତ୍ୱ ହେଉଛି, ଉତ୍ତରଦାୟିତ୍ୱ ହେଉଛି ସରକାରଙ୍କ ପାଖରେ। ଇଏ ବିଜୁ ଜନତା ଦଳର ବିଷୟ ନୁହେଁ, ସରକାରଙ୍କ ବିଷୟ। ରାଜ୍ୟ ସରକାର କ'ଣ କ'ଣ ଅସୁବିଧା ହେବ ମହାନଦୀରେ ସେ ବିଷୟରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି, ତଥ୍ୟକୁ ଲୁଚଉଛନ୍ତି। ସେଇଥିପାଇଁ ଆମେ ବାରମ୍ବାର କହୁଛୁ, ନବୀନ ପଟ୍ଟନାୟକ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର। ଆଜି ଲୋକଙ୍କୁ ଅନ୍ଧାରରେ ରଖିଛନ୍ତି। ମହାନଦୀରେ ଉପରମୁଣ୍ଡରେ କେତେ ବ୍ୟାରେଜ ହେଲା ପରେ ଓଡ଼ିଶାର କ'ଣ କ୍ଷତି ହେବ, କେତେ ଜଳ ସଙ୍କଟ ହେବ, ସେ କଥା ତଥ୍ୟ ଭିତ୍ତିକ ଭାବେ ସାମ୍ନାକୁ ଆସନ୍ତୁ, ତା ସମ୍ପର୍କରେ ସତ୍ୟପତ୍ର ପ୍ରକାଶ କରନ୍ତୁ। ଯାହା ଯାହା ସହଯୋଗ ଦରକାର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର ନେତା ତଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିସାରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ସହିତ ଯାହା ଯାହା ଦରକାର ସାହାଯ୍ୟ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ସରକାର ତାହା କରୁନାହାନ୍ତି।
ଯେମିତିକି କହୁଥିଲେ, ଯାହା ଯାହା ସାମ୍ପ୍ରତିକ ପରିସ୍ଥିତିରେ ଅଛି, ସେ ନଗଡ଼ା କଥା କୁହନ୍ତୁ, ଗୁମୁଡୁମୁହା କଥା କୁହନ୍ତୁ, ଯେଉଁ ଯେଉଁ ଘଟଣା ଗୁଡ଼ିକ ହେଇଛି ଏବଂ ଯେଉଁଗୁଡ଼ା ମିନିମମ୍ ଆବଶ୍ୟକତା ଯେଉଁଗୁଡ଼ା ଲୋକଙ୍କ
ଭବାନୀ, ଗୋଟିଏ କଥା କେବଳ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଆମେ ଭିଜୁଆଲି ଯାହା ପାଉଛୁ, ଚିତ୍ରରେ ଯାହା ଦେଖିବା ପାଇଁ ମିଳୁଛି, ବରିଷ୍ଠ ବିଜେପି ନେତାମାନେ ଅଛନ୍ତି ସେ ଜାଗାରେ, ସୁରେଶ ପୂଜାରୀଙ୍କ ଠାରୁ ଆରମ୍ଭ କରି କନକବର୍ଦ୍ଧନ ସିଂଦେଓଙ୍କ ପର୍ଯ୍ୟନ୍ତ କିମ୍ବା ବସନ୍ତ ପଣ୍ଡାଙ୍କୁ ଆରମ୍ଭ କରି ଗିରିଧର ଗମାଙ୍ଗଙ୍କ ପର୍ଯ୍ୟନ୍ତ, ଅରୁଣ ସିଂଙ୍କ ପର୍ଯ୍ୟନ୍ତ।
ଯେଉଁଗୁଡ଼ା ଆବଶ୍ୟକତା, ସେଇ ଆବଶ୍ୟକତା ଗୁଡ଼ିକ ନେଇକରି ଲୋକଙ୍କ ପାଖକୁ ପହଞ୍ଚି
କିନ୍ତୁ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଜୁଏଲ ଓରାମ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି କି ନାହିଁ?
ହଁ, ଦେଖନ୍ତୁ, ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଲା, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଯିଏ ରାଜ୍ୟ ସଭାପତି ଅଛନ୍ତି ବସନ୍ତ ପଣ୍ଡା ଏବଂ ତାଙ୍କ ସହିତ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଅରୁଣ ସିଂ, ସେ ମଧ୍ୟ ଉପସ୍ଥିତ ଥିଲେ। ତ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ କିଛି ସମୟ ପରେ ଆସି ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ଜୁଏଲ ଓରାମ ଯିଏ ରହିଛନ୍ତି ମନ୍ତ୍ରୀ, ସେ ମଧ୍ୟ ଯୋଗ ଦେଇସାରିଲେଣି। ତେଣୁ କହିବା କି ବିଜେପିର ଯେଉଁମାନେ କୋର କମିଟି ସଦସ୍ୟ, ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତ ସଭ୍ୟ ବର୍ତ୍ତମାନ ଏଠାରେ ଯୋଗ ଦେଇଛନ୍ତି ଏବଂ ଦଳୀୟ ରଣନୀତି ଉପରେ ଆଲୋଚନା।
ତ ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭିନ୍ନ ସମୟରେ କୁହାଯାଏ ଯାହା ଦଳୀୟ ଅନ୍ତଃକନ୍ଦଳ ରହିଛି ବିଜେପି ଭିତରେ, ଦୁଇ ଗୋଷ୍ଠୀ କାମ କରୁଛି ବୋଲି, କିନ୍ତୁ ଦଳ ସବୁ ମତବାଦକୁ ଭୁଲି ଦଳର ସବୁ ବରିଷ୍ଠ ନେତା ଏକାଠି ହେଇଛନ୍ତି ଏବଂ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ ବୈତରଣୀକୁ କେମିତି ପାର ହେବ ବିଜେପି ଏବଂ ସଫଳତା ପାଇବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉଛି। ବହୁତ ବହୁତ ଧନ୍ୟବାଦ ଭବାନୀ।